ପୁଲୱାମା ଆକ୍ରମଣର ବର୍ଷପୂର୍ତ୍ତି ଅବସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। କାଶ୍ମୀରର ଲେଥପୋରା କ୍ୟାମ୍ପରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜିର ଦିନରେ ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତ ମାତାର ସୁଯୋଗ୍ୟ 40 ଜଣ ବୀର ସନ୍ତାନ ଶହୀଦ ହୋଇଥିଲେ। 2019 ଫେବୃଆରୀ 14 ତାରିଖରେ ଦେଶର ସୁରକ୍ଷା ବଳ ଉପରେ ହୋଇଥିଲା ସବୁଠାରୁ ବଡ଼ ଆତଙ୍କୀ ହମଲା। ସିଆର୍ପିଏଫ୍ ଯବାନ ଯାଉଥିବା ସମୟରେ ସେମାନଙ୍କ ଗାଡ଼ି ଉପରକୁ ଆଇଇଡି ସହିତ ହୋଇଥିଲା ଆତଙ୍କବାଦୀ ହମଲା। ଏ ଘଟଣାରେ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଆକ୍ରମଣ କରିଥିବା ଆତଙ୍କବାଦୀ ମଧ୍ୟ ପ୍ରାଣ ହରାଇଥିଲା। ଏ ଘଟଣା ପରେ ସାରା ଦେଶରେ ଦେଖାଦେଇଥିଲା କ୍ରୋଧ ଓ ଆକ୍ରୋଶ। ଏ ଘଟଣାକୁ ନେଇ ଭାରତ ପକ୍ଷରୁ କରାଯାଇଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରି ଉଡ଼ାଇ ଦେଇଥିଲା ଭାରତୀୟ ବାୟୁସେନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୀର ଯବାନଙ୍କୁ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।